ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ରାଶିଫଳର କାର୍ଯ୍ୟକ୍ରମକୁ। ପ୍ରିୟ ତୁଳା ରାଶିର ବ୍ୟକ୍ତି ବିଶେଷ, ସବୁ ମାସ ପରି ଏ ମାସରେ ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିଛି ଅଗଷ୍ଟ ମାସଟି କେମିତି କଟିବ ତୁଳା ରାଶି ବ୍ୟକ୍ତିଙ୍କର। ପ୍ରିୟ ତୁଳା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଚଳିତ ମାସରେ କର୍ମକ୍ଷେତ୍ରର ଅବସ୍ଥା କେମିତି ରହିବ, ଆର୍ଥିକ ଦିଗ କେମିତି ରହିବ, ଆପଣଙ୍କର ବାଣିଜ୍ୟ ବ୍ୟବସାୟର ପରିସ୍ଥିତି କେମିତି ରହିବ, ପାରିବାରିକ ଦାମ୍ପତ୍ୟ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି, ଏଇଭଳି ଶୁଭକର୍ମ, ଏଇଭଳି ଅନେକ ଗୁଡ଼ିଏ ମହତ୍ୱପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୁଁ ଖୁବ୍ ସଂକ୍ଷିପ୍ତରେ ଭବିଷ୍ୟବାଣୀ କରିବାକୁ ଯାଉଛି ଅଗଷ୍ଟ ମାସଟି ତୁଳା ରାଶି ବ୍ୟକ୍ତିଙ୍କର କେମିତି କଟିବ। ତେବେ ଦର୍ଶକ ବନ୍ଧୁ, ତୁଳା ରାଶି ବ୍ୟକ୍ତିବିଶେଷ, ଆପଣଙ୍କର ରାଶିରେ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତି କେମିତି ରହିଛି, ଏହାକୁ ପ୍ରଥମେ ଆସନ୍ତୁ ଟିକେ ନଜର ପକାଇବା ଏବଂ ଏଇ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଆଧାରରେ ଆମେ ପୂର୍ବାନୁମାନ କରିବା ବା ଭବିଷ୍ୟବାଣୀ କରିବା ଆପଣଙ୍କର ଅଗଷ୍ଟ ମାସଟି କେମିତି କଟିବ। ରାହୁ, ବୃହସ୍ପତି ଆପଣଙ୍କ ରାଶିରେ ସପ୍ତମ ଭାବରେ ରହିଛନ୍ତି। ଏ ମାସରେ ଆପଣଙ୍କର ରବି, ଶୁକ୍ର ଦଶମ ଭାବରେ ରହିଛନ୍ତି। ମଙ୍ଗଳ ଏବଂ ବୁଧ ଗ୍ରହ ଆପଣଙ୍କର ଏକାଦଶ ସ୍ଥାନରେ ରହୁଥିଲା ବେଳେ କେତୁ ଆପଣଙ୍କର ସ୍ୱରାଶିରେ ବା ଜନ୍ମ ରାଶିରେ ରହିଛନ୍ତି। ଶନି ଆପଣଙ୍କର ପଞ୍ଚମ ଭାବରେ ରହିଛନ୍ତି। ତେଣୁ ଏଠି ଯଦି ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ଦେଖିବା ଏବଂ ସେମାନଙ୍କର ଫଳାଫଳକୁ ଲକ୍ଷ୍ୟ କରିବା, ତାହେଲେ ରାହୁ ଯେତେବେଳେ ଆପଣଙ୍କର ସପ୍ତମରେ ରହିଛନ୍ତି, ସେ ଆପଣଙ୍କ ମନରେ କିଛି ଭୀତି ସଞ୍ଚାର କରିବେ। ବୃହସ୍ପତି ସପ୍ତମରେ ଥାଇକିରି ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ଅପାର ସଫଳତା ପ୍ରଦାନ କରିବା ସହିତ ବିଭିନ୍ନ ଦିଗରୁ ଆପଣଙ୍କୁ ସୁଖ ଲାଭ କରେଇବେ। ରବି ଆପଣଙ୍କର ଦଶମରେ ଥାଇକିରି ଆପଣଙ୍କର ମାସର ଶେଷାର୍ଦ୍ଧ ବେଳକୁ ବିଭିନ୍ନ ସୂତ୍ରରୁ ଆପଣଙ୍କୁ କାର୍ଯ୍ୟରେ ଯଶସ୍ୱୀ କରାଇବେ, ସରକାରୀ ସୂତ୍ରରୁ ଆପଣଙ୍କୁ ଲାଭବାନ କରାଇବେ। ଶୁକ୍ର ଆପଣଙ୍କର ଦଶମରେ ଅବସ୍ଥାନ କରିଥିବା ଯୋଗୁଁ ଟିକେ କଷ୍ଟ ଫଳ ଆପଣଙ୍କୁ ମିଳିବ। ଚଳିତ ମାସରେ ମଙ୍ଗଳ ଆପଣଙ୍କର ଏକାଦଶରେ ଥିବା ଯୋଗୁଁ ଆପଣ ମଙ୍ଗଳ ଗ୍ରହଙ୍କ ଠାରୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇପାରିବେ ଏବଂ ବୁଧ ଗ୍ରହ ଆପଣଙ୍କ ଏକାଦଶରେ ଥିବା ଯୋଗୁଁ ବିଭିନ୍ନ ସୂତ୍ରରୁ ଆପଣ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଲାଭ ମଧ୍ୟ ହୋଇପାରିବେ। କେତୁ ଆପଣଙ୍କର ନିଜ ରାଶିରେ ଥିବା ଯୋଗୁଁ ଭ୍ରମଣ ଯୋଗ ଟିକେ ରହୁଛି ଏବଂ ଶନି ଆପଣଙ୍କର ପଞ୍ଚମରେ ଥିବା ଯୋଗୁଁ ଆକସ୍ମିକ ଅର୍ଥ ବ୍ୟୟର ମଧ୍ୟ ସୂଚନାକୁ ଇଙ୍ଗିତ କରୁଛି। ତେଣୁ ଗ୍ରହମାନଙ୍କର ଏତାଦୃଶ ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ଲକ୍ଷ୍ୟ କଲେ ଯାହା ମୁଁ ଆକଳନ କରୁଛି, ଆପଣଙ୍କର ଅଗଷ୍ଟ ମାସଟି କେମିତି କଟିବ, ଏହି ପ୍ରସଙ୍ଗ ଉପରେ ଆମେ କଥା ପ୍ରବାହକୁ ଆଗକୁ ନେଇ ଚାଲିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଏଇ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ଐତିହାସିକ ଚ୍ୟାନେଲକୁ ଆପଣ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ନିଶ୍ଚିତ ଭାବରେ ସେୟାର କରିବେ। ଆଉ ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତି ବିଶେଷଙ୍କର କର୍ମକ୍ଷେତ୍ରର ପରିସ୍ଥିତି ଚଳିତ ମାସରେ କେମିତି ରହିବ। ଚଳିତ ମାସରେ ତୁଳା ରାଶିର ବ୍ୟକ୍ତି ବିଶେଷ ନିଜର କର୍ମକ୍ଷେତ୍ରକୁ ଆପଣ ଉଜ୍ଜଳମୟ କରିପାରିବେ। ନୂଆ ନୂଆ ପଦକ୍ଷେପ ମାନ ଆପଣ ଗ୍ରହଣ କରିବେ ଏବଂ ଆପଣ ନିଜର ବୁଦ୍ଧିମତାର ଉପଯୋଗ କରି, ନିଜର ଜ୍ଞାନ କୌଶଳକୁ ଆପଣ ଅବଲମ୍ବନ କରି, ନୂଆ ନୂଆ ଯୋଜନାମାନ ହାତକୁ ନେଇ ଆପଣ ଏହାକୁ କାର୍ଯ୍ୟକାରୀ କରିପାରିବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟରେ ଆପଣ ସଫଳତା ହାସଲ କରିବେ। ବହୁଦିନର ଆଶା ଅଭିଳାଷା ଆପଣଙ୍କର ଚଳିତ ମାସରେ ପୂରଣ ହୋଇପାରିବ। ତେବେ କେତେକ କ୍ଷେତ୍ରରେ ଆପଣ ପଥରୋଧର ସମ୍ମୁଖୀନ ହେଉଥିଲେ ହେଁ ନିଜର ଉଦ୍ୟମ ଦ୍ୱାରା, ନିଜର ନିଷ୍ଠାପର କର୍ମ ଦ୍ୱାରା ଆପଣ ସର୍ବତ୍ର ପ୍ରଶଂସାର ପାତ୍ର ହୋଇପାରିବେ ଏବଂ ନିଜର କାର୍ଯ୍ୟକୁ ଆପଣ କାର୍ଯ୍ୟସିଦ୍ଧି ହେଇପାରିବେ ବା କାର୍ଯ୍ୟ ହାସଲ ଆପଣ କରିପାରିବେ। ତେଣୁ ମୋଟ ଉପରେ ଯଦି ଦେଖିବା, କର୍ମକ୍ଷେତ୍ରର ଅବସ୍ଥା ଚଳିତ ମାସରେ ଆପଣଙ୍କର ଭଲ ରହିବ। ଆର୍ଥିକ ଦିଗକୁ ଯଦି ଦେଖିବା, ତାହେଲେ ଆର୍ଥିକ ଦିଗରେ ଆପଣଙ୍କର ଉତ୍ଥାନ ପତନ ଅବସ୍ଥା ଲାଗି ରହୁଥିଲେ ହେଁ ଚଳିତ ମାସରେ ଆପଣଙ୍କର ଆକସ୍ମିକ ଭାବରେ ଅର୍ଥ ଆସିବାର ସମ୍ଭାବନା ରହିଛି। ଯେକୌଣସି ସୂତ୍ରରୁ ହଉ, ଆପଣଙ୍କର ଅର୍ଥ ଆକସ୍ମିକ ଭାବରେ ଅର୍ଥ ଲାଭ ହେବାର ଯୋଗ ରହିଛି। ଏବଂ ଆପଣଙ୍କର ଆର୍ଥିକ ବ୍ୟୟ କଥା ଯଦି ଦେଖିବା, ତାହେଲେ ଆପଣଙ୍କର ଗୃହ ନିର୍ମାଣ ପାଇଁ ହଉ, ବ୍ୟବସାୟ ବାଣିଜ୍ୟରେ ପୁଞ୍ଜିନିବେଶ ପାଇଁ ହଉ, କିମ୍ବା କୌଣସି ମୂଲ୍ୟବାନ ଦ୍ରବ୍ୟ କ୍ରୟ ବିକ୍ରୟ ପାଇଁ ହଉ, ଆପଣଙ୍କର କିଛି ଶୁଭ କର୍ମ ପାଇଁ ହେଉ, ଆପଣଙ୍କର ନିଶ୍ଚିତ ଭାବରେ କିଛି ବା ତୀର୍ଥ ଭ୍ରମଣ ପାଇଁ ହଉ, ଘରେ ପୂଜା ପାଠ ପାଇଁ କିଛି ଆପଣଙ୍କର ଚଳିତ ମାସରେ ଅର୍ଥ ବ୍ୟୟ ହେବାର ସମ୍ଭାବନାକୁ ଇଙ୍ଗିତ କରୁଛି। ତେଣୁ ଆୟ ବ୍ୟୟର ଅଟକଳକୁ ନେଇ ଚଳିତ ମାସରେ ଆପଣ ଯଦି ସନ୍ତୁଳନ ରକ୍ଷା କରି ଚାଲନ୍ତି, ତାହେଲେ ନିଶ୍ଚିତ ଆର୍ଥିକ ଅବସ୍ଥା ଚଳିତ ମାସରେ ଆପଣଙ୍କର ଭଲ ରହିବ ବୋଲି ମୁଁ କହିବି। ତେବେ ଶିକ୍ଷାର୍ଥୀମାନଙ୍କ କଥା ଯଦି ଦେଖିବା, ବିଦ୍ୟାର୍ଥୀମାନଙ୍କ କଥା ଯଦି ଦେଖିବା, ନୂଆ ନୂଆ ପାଠ ପଢ଼ିବା ପାଇଁ ସେମାନଙ୍କ ଆଗରେ ଯେଉଁ ଆହ୍ୱାନ ରହିଛି, ନିଶ୍ଚିତ ଭାବରେ ନୂଆ ନୂଆ ବିଦ୍ୟା ଅଧ୍ୟୟନ କରିବେ ଏବଂ ସେମାନଙ୍କ ଭିତରେ ଆଗ୍ରହ ଓ ଉଦ୍ଦୀପନା ବୃଦ୍ଧି ପାଉଥିଲେ ହେଁ ଟିକେ ଅମନୋଯୋଗିତା, ଟିକେ ଚଞ୍ଚଳ ମନା ହେଇପାରନ୍ତି ବିଦ୍ୟାର୍ଥୀମାନେ। ତେବେ ମୋଟ ଉପରେ ଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀମାନେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି। ଆଉ ଆମେ ଯଦି ବାଣିଜ୍ୟ ବ୍ୟବସାୟ କଥା ଦେଖିବା, ତାହେଲେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଦୀର୍ଘ ଦିନରୁ ଯେଉଁ ଉତ୍ଥାନ ପତନ ଅବସ୍ଥା ଦେଇ ଆପଣ ଗତି କରି ଆସୁଥିଲେ, ଚଳିତ ମାସର ଶେଷାର୍ଦ୍ଧ ବେଳକୁ, ମାସର ଅଧାରୁ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 15 ତାରିଖରୁ 30 ତାରିଖ ମଧ୍ୟରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବେଶ କିଛି ପ୍ରଗତିକୁ ଆପଣ ଲକ୍ଷ୍ୟ କରିପାରିବେ ଏବଂ ଆପଣ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କିଛି ନୂଆ ପଦକ୍ଷେପ ଗ୍ରହଣ କରି ଏଇ ବାଣିଜ୍ୟ ବ୍ୟବସାୟକୁ ଆପଣ ଆଗେଇ ନେଇପାରିବେ ଏବଂ ବାଣିଜ୍ୟ ବ୍ୟବସାୟରେ ସ୍ଥିତି ଚଳିତ ମାସରେ ଆପଣଙ୍କର ଭଲ ରହିବ ବୋଲି ଆଶା କରାଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ତାହେଲେ ଚଳିତ ମାସରେ ଆପଣଙ୍କର ଉଦରଜନିତ ସମସ୍ୟା, ମାନସିକ ଅବସାଦ, ଥଣ୍ଡା, ଆଳସ୍ୟ, ଚର୍ମ ରୋଗ ଏଇଭଳି ସମସ୍ୟା ଗୁଡ଼ିକ ଚଳିତ ମାସରେ ଆପଣଙ୍କର ଦେଖାଯାଇପାରେ। ତେବେ ପ୍ରିୟ ତୁଳା ରାଶିର ବ୍ୟକ୍ତିବିଶେଷ, ଆପଣ ନିୟମିତ ଭାବରେ ନିଜର ଜୀବନଚର୍ଯ୍ୟାକୁ ଠିକ୍ ରଖିବା ସହିତ ନିୟମିତ ଭାବରେ ଯୋଗ ପ୍ରାଣାୟାମ କରନ୍ତୁ ଏବଂ ସନ୍ତୁଳିତ ଆହାର ନିଅନ୍ତୁ ଏବଂ ନିଜର ଜୀବନଶୈଳୀକୁ ଠିକ୍ ରଖନ୍ତୁ। ନିଶ୍ଚିତ ଆପଣ ସ୍ୱାସ୍ଥ୍ୟକୁ ଠିକ୍ ରଖିପାରିବେ ବୋଲି ମୁଁ ଆଶା କରୁଛି। ଆଉ ଯଦି ଚାକିରି ବୃତ୍ତି କଥା ଦେଖିବା, ଯେଉଁମାନେ ଚାକିରି ବୃତ୍ତି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ନୂତନ କର୍ମନିଯୁକ୍ତିଟିଏ ଚଳିତ ମାସରେ ପାଇପାରିବେ ଏବଂ ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ କର୍ମ ବୃତ୍ତିଟିଏ ପାଇପାରିବେ। ସେଥିପାଇଁ ନିଷ୍ଠାପର ଉଦ୍ୟମର ଆବଶ୍ୟକତା ରହିଛି। ପାରିବାରିକ ଦାମ୍ପତ୍ୟ ଜୀବନର କଥାକୁ ଯଦି ଦେଖିବା, ତାହେଲେ ପାରିବାରିକ ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ଭରପୁର ସହଯୋଗ ଆପଣଙ୍କୁ ମିଳିବ। ଚଳିତ ମାସରେ ଆପଣଙ୍କ ପଛରେ ଯେତେ ବିବାଦୀୟ ଲୋକ ଲାଗିଲେ ମଧ୍ୟ, ଯେତେ ଶତ୍ରୁତା ଆଚରଣ କଲେ ମଧ୍ୟ, ଆପଣଙ୍କର ସବୁ କ୍ଷେତ୍ରରେ ଆପଣ ବିଜୟ ଲାଭ କରିବେ ଏବଂ ଶତ୍ରୁମାନେ ଆପଣଙ୍କର ନତମସ୍ତକ ହେବେ ଏବଂ ସମସ୍ତ କ୍ଷେତ୍ରରେ ଆପଣ ପଥରୋଧର ଯେଉଁ ସମ୍ମୁଖୀନ ହେଉଥିଲେ, ଆଉ ଏ ମାସରେ ଆପଣଙ୍କୁ ପଥରୋଧର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ପାରିବାରିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଅବ୍ୟାହତ ରହିବ। ଆଉ ଯଦି ଶୁଭ କର୍ମ କଥା ଦେଖିବା, ଚଳିତ ମାସରେ ଆପଣ ଭୂମି କ୍ରୟ କରିପାରନ୍ତି, ଯାନବାହନ କ୍ରୟ କରିପାରନ୍ତି, କୌଣସି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି, ଗୃହ ନିର୍ମାଣ କରିପାରନ୍ତି, କୌଣସି ପୂଜା ପାଠ ମାଙ୍ଗଳିକ କର୍ମ ଆପଣଙ୍କର ଘରେ ଅନୁଷ୍ଠିତ ହୋଇପାରେ। ବିଦେଶ ଭ୍ରମଣ ଆପଣଙ୍କର ଯୋଗ ରହୁଛି। କୌଣସି ତୀର୍ଥକୁ ଆପଣ ଦର୍ଶନ କରିବା ପାଇଁ ଯାଇପାରନ୍ତି।
ତେଣୁ ଏଇଭଳି ଆପଣଙ୍କର ଚଳିତ ମାସରେ ରହିବ ପରିସ୍ଥିତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ତୁଳା ରାଶିର ବ୍ୟକ୍ତି ବିଶେଷ, ଏଇ ଯେ ମାସିକ ରାଶିଫଳର କାର୍ଯ୍ୟକ୍ରମ ମୁଁ ପ୍ରସ୍ତୁତ କରୁଛି, ଏହାର ବାସ୍ତବିକ ସତ୍ୟତାକୁ ଆପଣ କେତେ ଦୂର ଉପଲବ୍ଧି କରୁଛନ୍ତି? ଆପଣଙ୍କର ସକାରାତ୍ମକ ମତାମତ ମୋର କମେଣ୍ଟ ସେକ୍ସନରେ ଆପଣ ଦେବେ। ତେବେ ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ଏମିତି ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟକୁ ନେଇ ଦେଖା ହେଉଥିବା, ଆଲୋଚନା ଜାରି ରଖିଥିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।